ନମସ୍କାର, welcome to Being Pioneer. ମୁଁ ପ୍ରଶ୍ନ ରଞ୍ଜନ। ଆଜି ମୁଁ ନେଇ ଆସିଛି graphic design theory class number 2। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଗ୍ରାଫିକ୍ ଡିଜାଇନ୍ କ'ଣ ଏବଂ ସେଥିରେ ଆଲୋଚନା ମଧ୍ୟ କରିଥିଲେ। ଆଜି ଆମେ ପଢ଼ିବା ଗ୍ରାଫିକ୍ସ ବିଷୟରେ। ଡିଜାଇନ୍ ପାର୍ଟକୁ ଆମେ ଗ୍ରାଫିକ୍ସ ପରେ ଡିସ୍କସନ୍ କରିବା, ତା ପାଇଁ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। କିନ୍ତୁ ଗ୍ରାଫିକ୍ସ ପାର୍ଟକୁ ଆମେ ଆଗେ ଡିସ୍କସନ୍ କରିବା ଏବଂ ସେଥିରେ ବୁଝିବାକୁ ଚେଷ୍ଟା କରିବା। ତେବେ ଆଜିର କ୍ଲାସ୍ ହେଉଛି ଗ୍ରାଫିକ୍ସ ପାର୍ଟର ପ୍ରଥମ ଏଲିମେଣ୍ଟ ଉପରେ, ଯାହାର ନାଁ ହେଉଛି ଲାଇନ୍। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। Welcome back to Being Pioneer. ତେବେ ଗ୍ରାଫିକ୍ ଡିଜାଇନର ଗ୍ରାଫିକ୍ ଅଂଶଟି ଭିଜୁଆଲ ଏଲିମେଣ୍ଟସକୁ ନେଇ ଗଠିତ ଏବଂ ଏହି ଏଲିମେଣ୍ଟକୁ ଆର୍ଟିଷ୍ଟିକ୍ ଭାବେ ଆରେଞ୍ଜ କରି ଆମେ ଆଇଡ଼ିଆ, ମେସେଜ ଓ ଷ୍ଟୋରିକୁ ପ୍ରକାଶ କରିଥାଉ। ଗ୍ରାଫିକ୍ ଡିଜାଇନର ମୂଳ ଭିଜୁଆଲ ଏଲିମେଣ୍ଟସ୍ ଗୁଡ଼ିକର ନାମ ମୁଁ ପୂର୍ବ କ୍ଲାସରେ ମଧ୍ୟ କହିଥିଲି, ଯେମିତିକି line, colour, shape, texture, space, form, typography. ଆପଣ magazine, poster, website, advertising design କରୁଥିବେ, ଏହି ଏଲିମେଣ୍ଟସ୍ ସବୁବେଳେ ଡିଜାଇନରେ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥାଏ। ତେବେ ଆଜିର କ୍ଲାସ୍ ହେଲା ଲାଇନ୍। ଆମେ ସେ ବିଷୟରେ ଅଧିକ କଥା ହେବା। ଲାଇନ୍ ଦେଖିବାକୁ ବହୁତ ସହଜ, କିନ୍ତୁ ଡିଜାଇନରେ ସବୁଠାରୁ ଭର୍ସଟାଇଲ୍ ଏଲିମେଣ୍ଟ ହେଲା ଲାଇନ୍। ତେବେ ଏଇ ଲାଇନ୍କୁ ସହଜରେ ବୁଝିବା ପାଇଁ ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ କିଛି ଏକ୍ଜାମ୍ପଲ୍ ଦେଖେଇବି ଏବଂ ଆପଣମାନେ ଦେଖିଲେ ତାକୁ ସହଜରେ ବୁଝିପାରିବେ ଯେ ଲାଇନ୍କୁ କିପରି ଭାବରେ ଡିଜାଇନରେ ୟୁଜ୍ କରାଯାଏ। ତେବେ ଆସନ୍ତୁ ଦେଖିବା। ତେବେ ଲାଇନ୍ର ଫାଷ୍ଟ ଏକ୍ଜାମ୍ପଲ୍ ମୁଁ କନେକ୍ଟ ଆଉ ହାୟରାର୍କି ଦେଖାଉଛି ଆପଣଙ୍କୁ। ଲାଇନ୍ର ପ୍ରଥମେ ଆମେ ଲାଇନ୍ର ଗୋଟେ କାମ କରିବା। ପ୍ରଥମେ ଆମେ ଲାଇନ୍ର ଟାଇପ୍ସକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ମୁଁ ତାର ଏକ୍ଜାମ୍ପଲ୍ ଦେଖାଉଛି। ଲାଇନ୍ର ଟାଇପ୍ ଦେଖନ୍ତୁ, ଏଇ ଟାଇପ୍ର ରହିବ, ଯେମିତିକି straight line, waved line, dotted line, zigzag line, dashed line, bumpy line, spiral line, loops, hatched, castle, clouds, lightning. ତ ଏଇ ଟାଇପ୍ର ଲାଇନ୍ ୟୁଜ୍ କରିକି ଆମେ ତାକୁ ଗ୍ରାଫିକ୍ସରେ ୟୁଜ୍ କରିପାରିବା। ତ ମୁଁ ଆଉ ଗୋଟେ ଦେଖାଉଛି, ଯେମିତି କନେକ୍ଟ ଆଉ ହାରାର୍କିରେ କ'ଣ ଲାଇନ୍ର କାମ। ଏ ଇମେଜକୁ ଦେଖନ୍ତୁ, ଏଥିରେ କ'ଣ ଅଛି ନା ଗୋଟେ ବଟଲକୁ ରିପ୍ରେଜେଣ୍ଟ କରାଯାଇଛି। ମାନେ ଏଇ ବଟଲରେ କେତେ କ୍ୱାଣ୍ଟିଟି ବା କେତେ ପରସେଣ୍ଟେଜର କଦଳୀ, କେତେ ପରସେଣ୍ଟେଜର ଏ ଫ୍ରୁଟ୍ସ ଆଇଟମ୍ ସବୁ ଅଛି, ସବୁ ଲାଇନ୍ ଦ୍ୱାରା ହିଁ ମେନସନ୍ କରାଯାଇଛି। ବୁଝିପାରିଲେ? ଏଇ ଯୋଉ ଲାଇନ୍ ଦେଖୁଛନ୍ତି, ଏ ଲାଇନ୍ ରିପ୍ରେଜେଣ୍ଟ କରୁଛି ଯେ କେତେ ପରସେଣ୍ଟେଜ ଏଥିରେ କୋଉ କ୍ୱାଣ୍ଟିଟିର ଫ୍ରୁଟ୍ସର କେତେ ପରସେଣ୍ଟ ସବୁ ରହିଛି। ଆଉ ଏଇ ଯୋଉ ଲାଇନଟାକୁ ଦେଖୁଥିବେ, ଦେଖନ୍ତୁ, ଇଏ ଡିଭାଇଡ କରୁଛି ଏ ଲାଇନଟାକୁ, ଏ ଇମେଜକୁ ୟା ସହିତ ଡିଭାଇଡ କରୁଛି। ଫିଲ୍ ଆସୁଛି କିଛି ଡିଭାଇଡ କଲେ। ଠିକ ଅଛି, ମୁଁ ଆହୁରି ଏକ୍ଜାମ୍ପଲ ଦେଖାଉଛି। ଇନଫୋଗ୍ରାଫିକ୍ସର ଡିଜାଇନ ଦେଖାଉଛି ଗୋଟେ। ଆପଣ କନେକ୍ଟ ଦେଖିଲେ, କନେକ୍ଟ ଦେଖନ୍ତୁ, ହାରାର୍କି ଟାଇପର ଜିନିଷ। ଏଇ ଯୋଉ ଟାଇପର ସବୁ ଗୋଟେ ଟ୍ରି ଟାଇପର ଗୋଟେ ଇନଫୋଗ୍ରାଫିକ ଟ୍ରି ଗୋଟେ ତିଆରି କରାଯାଇଛି। ଏଥିରେ କ'ଣ ହେଇଛି ନା ଏଇ ଯୋଉ ସେପ୍, ଏ ସେପ୍ କ୍ଲାସକୁ ଆମେ ତ ପରବର୍ତ୍ତୀ ଯୋଉ କ୍ଲାସରେ ଆସୁଥିବ, ସେଇ କ୍ଲାସରେ ଆମେ ଡିସ୍କସନ କରିବା ଯେ ସେପ୍ ବିଷୟରେ। କିନ୍ତୁ ବର୍ତ୍ତମାନ ହିସାବରେ ଏଇ ଯୋଉ ଲାଇନ୍, ଏ ଲାଇନ୍ କେମିତି ଦେଖନ୍ତୁ କନେକ୍ଟ କରୁଛି, କୋଉ ଇନଫର୍ମେସନକୁ କେମିତି କନେକ୍ଟ କରୁଛି, ଆଉ ସିରିଏଲ ୱାଇଜ ସବୁ ମେନସନ କରାଯାଇଛି। ମାନେ ଜଣେ ଦେଖିଲେ ବୁଝିପାରିବ ଯେ କୋଉଠୁ ସେ ପଢିବା ଷ୍ଟାର୍ଟ କରିବ ବା କୋଉ ଇନଫର୍ମେସନକୁ ସେ ପ୍ରଥମେ ରିଡ୍ କରିବ। ତ ଯେମିତି ଦେଖୁଥିବେ, ଯେମିତି ଗୋଟେ ଏକ୍ଜାମ୍ପଲ ନେବି, ପ୍ୟାରେଣ୍ଟସ୍, ଆମେ ଗୋଟେ ଫ୍ୟାମିଲି ରହୁଛେ। ସେ ଫ୍ୟାମିଲିରେ ଯେମିତି ଫାଷ୍ଟ ହେଉଛି ଆମର ଜେଜେବାପା ରହିଲେ, ତାଙ୍କ ପାଖରେ ଜେଜେମା ରହିଲେ, ତାପରେ ବାପା ରହିଲେ, ତାପରେ ମା ରହିଲେ, ତାପରେ ତାଙ୍କ ପିଲା ଛୁଆ ରହିଲେ। ତ ସେଇ ଯୋଉ ସିରିଏଲ ହିସାବରେ ଆମେ ସବୁ ତାକୁ ମେନସନ କରୁଛେ, ତାକୁ ଆମେ ଯଦି ଲାଇନ ମାଧ୍ୟମରେ ମେନସନ କରିବା, ତାହେଲେ ସେଟା ତାକୁ କୁହାଯାଏ ହାରାର୍କି। ମାନେ ସେଇ ଜିନିଷଟାକୁ ଆମେ ଲାଇନ୍ ଦ୍ୱାରା କନେକ୍ଟ କରି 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 ଆସିକି ଜଣକୁ ରିପ୍ରେଜେଣ୍ଟ କରିକି ଦେଖେଇ ପାରିବା। ତ ଏଇ ଟାଇପ୍ର ଆମକୁ ଏଇ ଟାଇପ୍ର ମଧ୍ୟ ଇନଫୋଗ୍ରାଫିକ୍ ଦ୍ୱାରା ଗୋଟେ ଟ୍ରି ମାଧ୍ୟମରେ ଆମେ ଶୋ କରିପାରିବା ଗୋଟେ ଇନଫର୍ମେସନ୍। ଠିକ୍ ଅଛି, ଆ ଦେହରେ କିଛି ବୁଝିବାକୁ ଅସୁବିଧା ନାହିଁ। ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ, ଯେଉଁ ଜିନିଷକୁ ଆପଣ ଦେଖିଲେ ବୁଝିପାରିବେ ଆରାମସେ ପିକ୍ଚର ମାଧ୍ୟମରେ। ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ସେ ଲାଇନ୍ର। ଦେଖନ୍ତୁ, ଗୋଟେ ଇନଫର୍ମେସନକୁ କେମିତି ଏକ୍ଜିକ୍ୟୁଟ୍ କରାଯାଇଛି ଲାଇନ୍ ମାଧ୍ୟମରେ, ପ୍ଲସ୍ ଆରୋ ମାଧ୍ୟମରେ ମଧ୍ୟ ଏକ୍ଜିକ୍ୟୁଟ୍ କରାଯାଇଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏ ଲାଇନ୍ ୟାକୁ କନେକ୍ଟ କରୁଛି, ଏ ଲାଇନ୍ ୟାକୁ କନେକ୍ଟ କରୁଛି, କୋଉ ଟାଇପ୍ର ସିଏ ମୁଭ୍ ହେଇଛି, ଯାହାକି ଆମ ଆଖିକୁ ଲାଇନ୍ ମଧ୍ୟ ମୁଭ୍ କରେ ଯେ କେମିତି ଭାବରେ ଆମେ କନେକ୍ଟ କରିକି ଗୋଟେ ଗୋଟେ ଇନଫର୍ମେସନକୁ ଯେ କୋଉ କୋଉ ସ୍ତର ଦେଇକି ସିଏ ଆସିକି ଆମକୁ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି, ତ ଲାଇନ୍ର କାମ ଏଇ ଟାଇପ୍ର ମଧ୍ୟ ଆମେ ଡିଜାଇନରେ ୟୁଜ୍ କରିପାରିବା। ଲାଇନ୍ର କାମ ମଧ୍ୟ ନ୍ୟୁଜ୍ ପେପରରେ ବହୁତ ୟୁଜ୍ କରାଯାଏ। ଯେମିତିକି ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଗୋଟେ ଥିକ୍ ଲାଇନ୍ ନିଆଯାଇଛି, ଗୋଟେ ଥିନ୍ ଲାଇନ୍, ମାନେ ମୋଟା ଆଉ ପତଳା ଦୁଇଟା ଯାକ ନିଆଯାଇଛି। ତ ପ୍ରଥମେ କ'ଣ କରାଯାଇଛି? ପ୍ରଥମେ ଗୋଟେ ନ୍ୟୁଜ୍ ପେପର ହେଡ଼ିଂ ଲେଖା ହେଇଛି ନ୍ୟୁଜ୍ ପେପର। ଆମେ କିଛି ବି ନ୍ୟୁଜ୍ ପେପର ଏମିତି ଗୋଟେ ନର୍ମାଲ ଏଟା ଡେମୋଟା, ପ୍ରମେୟ ହଉ କି ଏକ୍ଜାମ୍ପଲ୍ ଯାହା ବି ହଉ, ତ ସେଇ ଟାଇପ୍ର ଏଠି ଲେଖାଯାଇଥାଏ ଏବଂ ସେଠି ତା ଉପରେ କିଛି ଲାଇନ୍ ଦିଆଯାଇଥାଏ ଏବଂ ତାକୁ ଡିଭାଇଡ୍ କରୁଥାଏ ଗୋଟେ ପତଳା ଲାଇନ୍ ଦିଆଯାଇଛି। ଏବଂ ତାକୁ ଦେଖିପାରୁଥିବେ, ଗୋଟେ ଗୋଟେ ସ୍ତର ସିଏ ତିଆରି ହେଇଛି ଯେ କେମିତି ଗୋଟେ ସୁନ୍ଦର ପାରାଗ୍ରାଫ ତିଆରି ହେଉଛି ଏବଂ ଲାଇନ୍ ତାକୁ କିଭଳି ଭାବରେ ସେ ଡିଭାଇଡ୍ କରୁଛି। ବୁଝି ହେଉଛି? ଏଇ ଲେଖାକୁ ଏଇ ଲାଇନ୍ ଡିଭାଇଡ୍ କରୁଛି, ଏଇ ଲେଖାକୁ ଏଇ ଲାଇନ୍ ଡିଭାଇଡ୍ କରୁଛି, ଏଇ ଲେଖାକୁ ଏଇ ଲାଇନ୍ ଡିଭାଇଡ୍ କରୁଛି ଏବଂ କେଉଁ ଭଳି ଭାବରେ ସେ କେଉଁ ଟେକ୍ସଟକୁ ବଡ଼ କରି ରଖିବା, କେଉଁ ଟେକ୍ସଟକୁ ଛୋଟ କରି ରଖିବା, ସେ ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି ନ୍ୟୁଜ୍ ପେପର, ଯାହାଫଳରେ କି ଆମକୁ ପଢ଼ିବାକୁ ବହୁତ ଭଲ ଲାଗେ ଏବଂ ଆଖିକି ଦେଖାଯାଏ କେଉଁଟା ହାଇଲାଇଟେଡ୍ ରହିବ, କେଉଁଟା ବେଶୀ ହାଇଲାଇଟେଡ୍ ନ ରହିବ। ଠିକ୍ ଅଛି, ତେବେ ଲାଇନ୍କୁ ଆମେ ଡିଭାଇଡ୍ରେ ବି ମଧ୍ୟ ୟୁଜ୍ କରେ। ଟାଇପୋଗ୍ରାଫିରେ ମଧ୍ୟ ହାଇଲାଇଟେଡ୍ କରାଯାଏ ଲାଇନ୍କି ଦିଆଯାଇକି। ଯେମିତିକି ଗୋଟେ ଡିଜାଇନ୍ ଅଛି, ତ ଏଇଠି ଦେଖ, ଜୁମ୍ କରିଦେଉଛି। ଗୋଟେ ଡିଜାଇନ୍ ଉପରେ ଆମେ ମଧ୍ୟ ଟେକ୍ସଟକୁ, ଗୋଟେ ଗୋଟେ ଆଲଫାବେଟ୍କୁ ମଧ୍ୟ ଆମେ ତାକୁ ଲାଇନ୍ ମାଧ୍ୟମରେ ବି ଡେକୋରେଟ୍ କରୁ। ତ ଲାଇନ୍ର କାମ ବି ମଧ୍ୟ ଡେକୋରେଟିଭ୍ ଆଉ ତାକୁ ହାଇଲାଇଟେଡ୍ କରିବାକୁ ବି ଲାଇନ୍ର କାମ ୟୁଜ୍ କରାଯାଏ। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ୟୁଜ୍ କରାଯାଇଛି। ଡେକୋରେଟିଭ୍ ବି ୟୁଜ୍ କରାଯାଇଛି, ପ୍ଲସ୍ ହାଇଲାଇଟେଡ୍ ବି ୟୁଜ୍ କରାଯାଇଛି। ଏବଂ ଏଇ ଯେଉଁ ଟାଇପ୍ର ଦେଖାଯାଉଛି, ଆକୁ ଆମେ ବର୍ଡ଼ର ଟାଇପ୍ର ବି ମଧ୍ୟ ୟୁଜ୍ କରୁଛେ। ମୁଁ ଆଉ ଟିକେ ଡେକୋରେଟିଭ୍ ବର୍ଡ଼ର ବି ଏକ୍ଜାମ୍ପଲ୍ ଦେଖେଇବି। ତ ଏଇ ଯେଉଁ ଜିନିଷ କେତେ ସୁନ୍ଦର ଭାବରେ ଭିଜୁଆଲଟାକୁ ସେ ଶୋ କରୁଛି ଆମକୁ। ଠିକ୍ ଅଛି। ଆଉଟଲାଇନ୍ ଷ୍ଟ୍ରୋକ୍ ମଧ୍ୟ ଲାଇନ୍ ଦ୍ୱାରା ତିଆରି ହୁଏ। ଏଇ ଯେଉଁ ଗୋଟେ ଟେକ୍ସଟକୁ ତେଣୁକରି ତାର ଷ୍ଟ୍ରୋକ୍ ଆଉଟଲାଇନ୍ ଦ୍ୱାରା ମଧ୍ୟ ଲାଇନ୍ ୟୁଜ୍ କରାଯାଏ। ୟାକୁ ଲାଇନ୍ ମଧ୍ୟ ଗୋଟେ ଟାଇପ୍ର କୁହାଯାଏ। ଠିକ୍ ଅଛି, ଯାହାଫଳରେ କି ଟେକ୍ସଟ ଆମର ବହୁତ ସୁନ୍ଦର ଦେଖାଯାଏ ଏବଂ ଭଲ ମଧ୍ୟ ଦେଖାଯାଏ ଏ ଲାଇନ୍ ମାଧ୍ୟମରେ। ଯେମିତିକି ଆମେ ଗୋଟେ ଗୋଟେ ଜିନିଷକୁ ହାଇଲାଇଟେଡ୍ ମଧ୍ୟ କରୁ ଲାଇନ୍ ମାଧ୍ୟମରେ। ଯେମିତି ବିଙ୍ଗ ପାୟନର, ଆମେ ତା ତଳେ ଗୋଟେ ସିମ୍ପଲ ଲାଇନ୍ ଦେଇଦେଲେ ଏବଂ ସେ ହାଇଲାଇଟେଡ୍ ରହିଲା ଯେ ଆମେ ପାୟନରକୁ ହାଇଲାଇଟେଡ୍ କରିବାକୁ ଚାହୁଁଛୁ। ତେଣୁ ଲାଇନ୍ରେ ମଧ୍ୟ ଆମେ ହାଇଲାଇଟେଡ୍ କରିକି ଦେଖେଇ ପାରିବା। ଯେଉଁ ବର୍ଡର କଥା କହୁଥିଲେ ଡେକୋରେଟିଭ, ଲାଇନ୍ରେ ମଧ୍ୟ କେମିତି ବର୍ଡର ତିଆରି ହେଉଛି ସୁନ୍ଦର ଭାବରେ ଦେଖ। ସିମ୍ପଲ ଲାଇନ୍ କି ଏଠି ଜଏଣ୍ଟ କରାଯାଇକି ଗୋଟେ ବର୍ଡର ମଧ୍ୟ ତିଆରି କରାଯାଏ, ଯେଉଁଟାକି ଆମେ ତା ଭିତରେ ଟେକ୍ସଟ ଲେଖିଲେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିଥିବେ ଯେ A4 ପେପରରେ କିଛି ଲେଖା ରଖିକି ତାକୁ ଆମେ କଭର ପେଜ୍ ବି ବନଉଛେ। କିଛି ଗୋଟେ ପ୍ରୋଜେକ୍ଟ ଉପରେ କାମ କଲାବେଳେ ତା ଚାରିପଟ ବର୍ଡର ବି ଦେଉଛେ। ତେଣୁକରି ଏଇଟା ସବୁ ଲାଇନ୍ ମାଧ୍ୟମରେ ହିଁ ତିଆରି ହେଇପାରିବ, ଯାହାଫଳରେ କି ଆମ ଡିଜାଇନ୍ କି ସୁନ୍ଦର ଦେଖାଯିବ। ସେମିତି ଲାଇନ୍ରେ ମଧ୍ୟ ଆମେ ଆର୍ଟ ବି ତିଆରି କରିପାରିବା। ଆର୍ଟର ବି ଏକ୍ଜାମ୍ପଲ୍ ମୁଁ ନେବି। ଏଇ ଟାଇପ୍ର ଆର୍ଟ ବି ମଧ୍ୟ ଆମେ ତିଆରି କରିପାରିବା ଲାଇନ୍ରେ।
କେତେ ସୁନ୍ଦର ଲାଗୁଛି। ଠିକ ଅଛି। ତ ଲାଇନ୍ର କାମ ବହୁତ ସାରା କ୍ଷେତ୍ରରେ ୟୁଜ୍ କରାଯାଏ। ଲାଇନ୍ ଗୋଟେ ସିମ୍ପଲ ଜିନିଷ ଦେଖାଯାଏ, ଗୋଟେ ସିମ୍ପଲ ଲାଇନ୍ ଆମେ ବହୁତ ସାରା କ୍ଷେତ୍ରରେ ମଧ୍ୟ ଲାଇନ୍ର ୟୁଜ୍ କରିପାରିବା। ଯେମିତିକି ସ୍ପାଇରାଲ ଲାଇନ୍, ମୁଁ ସ୍ପାଇରାଲ ଲାଇନ୍ ବି ଦେଖେଇଥିଲି। ସ୍ପାଇରାଲକୁ ୟୁଜ୍ କରିକି ଆମେ ଗୋଟେ ଗୋଟେ କନେକ୍ଟ ଦେଇକି ଏଇଟା ଗୋଟେ ଇନଫୋଗ୍ରାଫିକ୍ସ ସର୍କଲ ବି ଗୋଟେ ଟାଇପ୍ର କରାଯାଇଛି। ଗୋଟେ ଇନଫର୍ମେସନକୁ କେଉଁ ଟାଇପ୍ର ଶୋ କରାଯାଇଛି, ଏଇଟା ମଧ୍ୟ ଆମେ ଶୋ କରିପାରିବା ଲାଇନ୍ ମାଧ୍ୟମରେ। ଟାଇପ୍ର ଡଟେଡ୍ ଦେଇକି ଆମେ ଇନଫର୍ମେସନକୁ ଶୋ କରିପାରିବା। ଠିକ ଅଛି। ଆଲଫାବେଟ୍ରେ ମଧ୍ୟ ଲାଇନ୍ର ୟୁଜ୍ କରିପାରିବା। ଏଇ ଟାଇପ୍ର ଲାଇନ୍ର ୟୁଜ୍ କରିପାରିବା। ଯଦି ଆମେ ଚାହିଁବା, ତାହେଲେ ଆମେ ଏଇ ଆଲଫାବେଟ୍କୁ ଏଇ ଟାଇପ୍ର ଲାଇନ୍ରେ ଡେକୋରେଟ୍ କରିପାରିବା, ଯେ ଗୋଟେ ଗୋଟେ ଆଲଫାବେଟ୍କୁ ଆମେ ହାଇଲାଇଟେଡ୍ କରିବା ପାଇଁ ଏଇ ଟାଇପ୍ର ୟୁଜ୍ କରିପାରିବା। ତେବେ ଇଏ ଥିଲା ଲାଇନ୍ର କିଛି ସିମ୍ପଲ୍ ଏକ୍ଜାମ୍ପଲ୍। ଲାଇନ୍ କି ବହୁତ ସାରା ଜାଗାରେ ୟୁଜ୍ କରୁଥିବାର ଆମେ ଦେଖିଲେ। ଲାଇନ୍ କି basically structure, decoration, emphasis, story ଟେଲିଂରେ ମଧ୍ୟ ବହୁତ ରୋଲ୍ ନେଇଥାଏ। ଏବଂ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଲାଇନ୍ର କିଛି ଏକ୍ଜାମ୍ପଲ୍ ଦେଖିକି ଲାଇନ୍ ବିଷୟରେ ବୁଝିପାରୁଥିବେ ଯେ କେମିତି ଲାଇନ୍ କି ୟୁଜ୍ କରି ଗ୍ରାଫିକ୍ ଡିଜାଇନରେ ଗ୍ରାଫିକ୍ସ ତିଆରି ହୁଏ। ଠିକ୍ ଅଛି। ୟା ବିଷୟରେ ମୁଁ ସଜେଷ୍ଟ କରିବି, ଟିକେ ଗୁଗୁଲରେ ସର୍ଚ୍ଚ କରିକି ଲାଇନ୍ ବିଷୟରେ ଆଉ ଟିକେ ଅଧିକ ରିସର୍ଚ୍ଚ କରିକି ଦେଖିଦେଲେ ଆପଣମାନେ ବୁଝିପାରିବେ ଯେ ଲାଇନ୍ର କିପରି ୟୁଜ୍ କରାଯାଉଛି ଡିଜାଇନରେ। ଠିକ୍ ଅଛି। ତେବେ ଇଏ ଥିଲା ଆମର ଡିଜାଇନର ଫାଷ୍ଟ ଭିଜୁଆଲ ଏଲିମେଣ୍ଟ। ପରବର୍ତ୍ତୀ କ୍ଲାସରେ ଆମେ କଲର ବିଷୟରେ ଡିସ୍କସନ୍ କରିବା। ଡିଜାଇନରେ କଲର କେମିତି ମୁଡକୁ ଆଉ ଟୋନ୍ ମିନିଂକୁ ରିପ୍ରେଜେଣ୍ଟ କରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you. ଦେଖା ହବ ଆଗାମୀ ଭିଡ଼ିଓରେ।
Yeah, we rise up higher, name in the fire, being pioneer. Beat drop, heavy vibe so clear. Future keep the rough, we break no fear. Click that like, share it tight. Subscribe, cuddle, shine so bright. Energy full, no stop, no gear. This is the end, but we still pioneer.